ହ୍ୟାଲୋ, ଆଜ୍ଞା। ମୁଁ ଠିଆ ହେଇଅଛି। କହିପାରିବିନି ସେ ଗାଡ଼ିରେ ଅଛି। ଆଜ୍ଞା।
ଲକ୍ଷ୍ୟ କରିବେ ସଜ୍ଜନ, ଆମେ ଏଠି ଉପସ୍ଥିତ ହେବାର କାରଣ କଣ? ଆମେ କରିବୁ ପାଲା। ଭିଜନ ଓଡ଼ିଶା 2036 କେଉଁ କେଉଁ କ୍ଷେତ୍ରରେ ଓ ଏହା କିପରି ହେବା ଦରକାର, ଏହା ହେଉଛି ଆମ ପ୍ରସଙ୍ଗ। ମନୁଷ୍ୟ ଜୀବନରେ ବଞ୍ଚି ରହିବା ପାଇଁ ମୌଳିକ ଆବଶ୍ୟକତା ଗ୍ରହଣ କରିଥାଏ। ସେଗୁଡ଼ିକ ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। କିନ୍ତୁ ପୂର୍ଣ୍ଣ ବିକଶିତ ଓଡ଼ିଶାରେ ବଞ୍ଚି ରହିବା ପାଇଁ ହେଲେ ଆମକୁ ଶିକ୍ଷା, ଶିଳ୍ପ, ଗମନାଗମନ ବିକାଶ ନିହାତି ଆବଶ୍ୟକ। ପ୍ରଥମେ ଯିବା ଖାଦ୍ୟ ପଟକୁ। ପୁରାଣ ଭାଗବତରେ ପ୍ରମାଣ ଅଛି, ଯାବତ ନ ପୂରେ ଉଦର ଗୋବିନ୍ଦ, ତାବତ ଜ୍ଞାନ ନାହିଁ ତାର ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଯେଉଁ ପର୍ଯ୍ୟନ୍ତ ପେଟ ପୁରି ନାହିଁ, ସେ ପର୍ଯ୍ୟନ୍ତ ଜ୍ଞାନ ଆସିବ ନାହିଁ। ତେଣୁ ଆମକୁ କୃଷି ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ଦା ନ ଧରିବେ ଆଉ ହଳ ନ ଧରିବେ, ଆଧୁନିକ ଯନ୍ତ୍ରରେ ଖାଦ୍ୟ ଆପେ ପାଇଯିବେ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ ଶୁଣ ଦେଇ ମନ, କୃଷିର ଉନ୍ନତି ଆମେ କରୁଛୁ ବର୍ଣ୍ଣନା। ସାର ବିହନ ଘରେ ବସି ପାଇବେ ଟି ଜାଣ, ଉତ୍ପାଦିତ ଶସ୍ୟ ବଜାରରେ ବିକ୍ରି ହେବ ପୁଣ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ ଶୁଣ ଦେଇ ମନ, କୃଷିର ଉନ୍ନତି ଆମେ କରୁଛୁ ବର୍ଣ୍ଣନା। କୃଷି କ୍ଷେତ୍ରରେ ଜଳ ଯୋଗାଣ ହୋଇବ, ମଞ୍ଜି ଲଗା ଫଳ ତୋଳା ମେସିନରେ ହେବ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ ଶୁଣ ଦେଇ ମନ, କୃଷିର ଉନ୍ନତି ଆମେ କରୁଛୁ ବର୍ଣ୍ଣନା। ଖାଦ୍ୟ ଖାଇବା ପରେ ଶରୀର ସୁସ୍ଥ ରହିଥାଏ, କିନ୍ତୁ ଶରୀର ଅସୁସ୍ଥ ହେଲେ ଆମେ ମେଡିକାଲକୁ ଯାଇଥାଉ। ବର୍ତ୍ତମାନ ଡାକ୍ତରଖାନାରେ ଯେଉଁ ପରିସ୍ଥିତି ଦେଖାଯାଉଛି, ତାହା ପୂର୍ଣ୍ଣ ବିକଶିତ ଓଡ଼ିଶା 2036ରେ ତାହା ଆଉ ଦେଖିବାକୁ ମିଳିବ ନାହିଁ।
ସାର୍, ୟାର ଅଧୁରା କାମ ଗୋଟେ ରହିଯାଇଛି। ସମସ୍ତେ। ସାର୍, ଆପଣ।
ବଢ଼ିଆ କଥା।
ମ୍ୟାଡ଼ାମ୍, ଟୋଟାଲି ମ୍ୟାଡ଼ାମ୍ କେତେଟା? 35ଟା ନା?
100 କେତେଟା?
100।
35ଟା ତ।
ମୋତେ କିଏ କହିଲା ଗୋଟେ 35ଟା, 300।